ହାଇ ସାଙ୍ଗମାନେ, good morning, welcome back to the vlog। ଆଉ ଗୋଟେ ଫ୍ରେଶ୍ ଆଣ୍ଡ କ୍ୟୁଟ୍ ସା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ରିଷିକୁ କଡ଼କ ସା ମସାଜ ଗୋଟେ ଦେବି ଭାବିଥିଲି, କାହିଁକିନା ମସାଜ ଆଉ ରିଷି ହେଉନି, ଗୁଡ଼ାଏ ଦିନ ହେଇଗଲାଣି। ମାନେ ଚିଡ଼ଚିଡ଼ି ହେବ ଖାଲି। ସନ୍ଧ୍ୟାବେଳେ ଯେଉଁ ମସାଜଟା ଦେଲେ ଖାଲି ଚିଡ଼ଚିଡ଼ି ହେବ, କେଁ କେଁ ହେବ। ତ ଏବେ ମୁଁ କେତେ ଥର ମାର୍କ କଲିଣି ଯେ ସେ ଏବେ ମସାଜ ହେବାକୁ ସେ ଚାହୁଁଛି, ଆରାମ ଲାଗୁଛି ତାକୁ। ଏମିତି ଘଷା ଘଷି କଲେ, ଆଉଁସା ଆଉଁସି କଲେ ତାକୁ ଭଲ ଲାଗୁଛି। ତ ଶୀତ ଦିନ ବି ଟିକେ ମସାଜ ଜରୁରୀ। ଦେହ ଛୁଆ ଯେତିକି ମାନେ କ୍ରଲିଂ କରୁଛି, ଠିଆ ହେଉଛି, ବସୁଛି, ଖେଳୁଛି, ଆଣ୍ଠଉଛି ପେଟଉଛି, ଯାହା ଯାହା ସବୁ ଆକ୍ଟିଭିଟିସ୍ ସବୁ ଛୁଆଙ୍କର ଏଇନା ତ ଆକ୍ଟିଭିଟି ସମୟ। ତ ମୁଁ କହିଲି ତାକୁ ଟିକେ ମସାଜ କରିଦେବା, ସେ ଭାରି ଥକି ଯାଉଥିବ। ତ ଶୀତ ଦିନ, ବାହାରେ ବାଲକୋନି ଖରା ପଡ଼ୁଥିଲା। ମୁଁ କହିଲି ଏଇଠିକି ସବୁ ନେଇ ଆସିକି ତାକୁ ଟିକେ ସ୍ପଞ୍ଜିଂ ଯେଉଁ ମାଲିସଟା କରିଦେବି ଆଜି ଭଲସେ। ଏମିତି ଯେଉଁ ସନ୍ଧ୍ୟାବେଳେ ଦେଇ ଯେଉଁ ମସାଜଟା କରେ, ସେଇଟା ସେ ଆଉ ହେଉନି, ଖାଲି ଚିଡ଼ି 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 ହେବ, କେଁ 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 ହେବ। ଆଉ ତ ମୁଁ ଆମେ ଏଇ ଗାଧୁଆ ସମୟରେ ଗାଧେଇବ, ଏଇ ସମୟରେ ହିଁ ତାକୁ ମସାଜଟା ଦେଇଦେବା ଏକାଥରେ। ତ ଆଜି ମୋତେ ଭାରି ଇଚ୍ଛା ହେଲା, ମୋ ପୁଅକୁ ମୁଁ କଡ଼କ ସା ମସାଜ ଗୋଟେ ଦେବି। ଗୋଡ଼ରେ ପକେଇ ପକେଇ ତାକୁ ଏଇଠି ମୁଁ ମସାଜ କରିଦେଉଛି। ତ ରିଷି କେବଳ ସିମ୍ପଲି ଯେଉଁ ଆମର ପ୍ଲେନ୍ ନଡ଼ିଆ ତେଲଟା ପାରାସୁଟ୍ର, ସେଇ ନଡ଼ିଆ ତେଲରେ ହିଁ ସେ ମାଲିସ ହୁଏ। ଆଗରୁ ଗାଁରୁ ମଗାଉଥିଲି, ତ ମଝିରେ ମାଲିସ ହେଲାନି, ତେଲ ସବୁ ଗାଁକୁ ପଠେଇଦେଲି ପୁଣି ଥରେ।
ବରା ଚୋରଣୀ ଯେ ବରା ଆଣିକି ଥୋଇଦେବୁ, କହିବୁ ତୁ ଗୁଣ୍ଠୁ ଏଥିରେ ରହିଲା, ତୋର ଯେତେଟା ହେଉଛି ଖା, ତୁ ସବୁତକ ବରା ଖାଇଦେବୁ। ମତେ ଲାଗୁଛି ଛଅଟା ବରା ଖାଇଛୁ। ଆମେ ତିନି, ଆମେ ଚାରି ଖାଇଲୁ 10ଟା ବରା, ଇଏ ଏକେଟା ଖାଇଲେ ଛଅଟା ବରା। ବରା ଚୋରଣୀ। ମୁଁ ତ ରୋଷେଇ ଘରେ ଭାବିକି ହସ ମାଡୁଛି। ମୁଁ କହୁଛି ଚାରିଟା ଖାଇଲା ପିଲାଟା ଆଉ ଗୋଟେ ଦେଲି।
ସକାଳୁ ସକାଳୁ ଘରେ ବରା ଚୋରି।
ସେ ଦେଖିଲା ଲୁଚେଇ ଖାଇଦେଇ ନା ହସୁଛି। ବରା ଚୋରଣୀ। ବରା ମୋ ଝିଅ ଖାଇନି କେଉଁ କାଳରୁ ନାଇଁ। ମାମାର ଯୋଉଦିନ ଦେହ ଖରାପ ଷ୍ଟାର୍ଟ ହେଲା ସେଇଦିନ।
ନଭେମ୍ବର 12।
ନଭେମ୍ବର 12ରେ।
ସେତିକି last।
ତାପରେ ଏତେ ଆଉ ବାହାର ଖାଇବା ଖିଆ ହେଇନି।
ନା, 10ରେ।
ଆମେ ଦିୱାଲି ଦିନ ତ, ଆଉ ଦିୱାଲି ଦିନ ବରା ଖାଇଥିଲା, ଆଉ ଖିଆ ହେଇନି।
ନାଇଁ ନାଇଁ ନାଇଁ।
ଆମ ଘର ଗୋଟେ ବରା ଚୋରଣୀ ଅଛି, ସେ ଏମିତି ଟକ ଟକ ବରା ଗିଳିଦେବ, ବରା ତରକାରୀ 15ଟା ବରା ଇଏ ଏକା ଖାଇଦେବ।
15ଟା ନୁହେଁ, 10ଟା। 5 ଟିକେ ମାଇନସ୍।
ପାଣି ପୁଅର ପାଣି ହେଲେ ଆମ ପୁଅ ଖୋଲାଲେ ମସାଜ ହଉଛି ରେ। ଏ କିଏ ରେ? ବଡ ଦେଖା ନା। ଏଇ କିଏ କି କିଏ ମସାଜ ହଉଛି ଶୋଇକିରି ବା? କିଏ ସେ? ଏ କୋଉ ପାଣ୍ଡୁଟା କିଏ ଲେ?
ମସାଜ ଭଲ ଅଛି ଆଉ ଆମ ପାଗଳକୁ ଆଜି ଭଲ ଲାଗିଲା।
ତ ଗତ ସପ୍ତାହରେ ଆପଣମାନେ ସମସ୍ତେ ଜାଣିଥିବେ ଯେ କ'ଣ କ'ଣ ପାଇଁ ସବୁ ଛୁଟି ରହିଲା। ବହୁତ ଦିନ, ମାନେ ସପ୍ତାହଟା ସାରା ସ୍କୁଲ ଛୁଟି ରହିଲା। ଗୋଟେ ସମ୍ବଲପୁରରେ ମନ୍ଦିର ପ୍ରାଣ ପ୍ରତିଷ୍ଠା, ସେଠି ଗୋଟେ କ'ଣ, ସେଇଟା ବି ଛୁଟି ରହିଲା, ଗଭର୍ଣ୍ଣମେଣ୍ଟ ହଲିଡ଼େ ରହିଲା। ତା ସହିତ କେତେ କ'ଣ ସବୁ ରହିଗଲା। ଜାନୁଆରୀ 26 ରହିଲା ମେନ୍ ମେନ୍। ଏମିତି ହେଇକିରି ଗୋଟେ ଦିନ କି 2 ଦିନ ଏମିତି ସ୍କୁଲ ଥିଲା। ବାକି ଛୁଟି ଖାଲି କଟେଇଲା ମୋ ଝିଅ। ଆଉ ମାନେ ଧୁମ୍ ସାରା ଛୁଟି ତାର ହେଇଗଲା, ସେ ପୁରା ଏନ୍ଜୟ କଲା। ଆଉ ଘରେ ଯାହାର ଛୋଟ ଭାଇ କି ଭଉଣୀ ଥିବେ, ସେ ଛୁଆ ବା କେତେ ଖୁସି ହେବେ ଜାଣିପାରୁଥିବେ ଘରେ ରହିଲେ। ମୁଁ ରହିବି, ଖେଳିବି। ଆଉ ଆଡ଼େ ଫାଇନାଲ୍ ଏକ୍ଜାମ୍ ଆଗକୁ ଆସୁଛି, ଝିଅ ଖାଲି କହୁଛି ମୁଁ ଖେଳିବି ଭାଇ ସହିତ। ଆଉ ଆଡ଼େ ମାଆର କାଲି ମୁଁ ରେଡ଼୍ ନେଲ୍ ପଲିସ୍ ଲଗେଇଥିଲି। ମାଆ ଗାଧେଇ ପାଧେଇ ସବୁ ପଡ଼ିଲାଣି। ଆଉ ଆପଣମାନେ ଦେଖୁଥିବେ ମାଆ ମୋର ସବୁ ଶାଢ଼ୀ ପିନ୍ଧୁଛି। ତ ନାତୁଣୀର ଶାଢ଼ୀ ଆଈ ପିନ୍ଧୁଛି। ତ ଯିଏ ତ ଆସନ୍ତି ମୋ ଶାଢ଼ୀ ପିନ୍ଧନ୍ତି ଆଉ ପ୍ରାୟ ଦେଖିଥିବେ ଆପଣମାନେ। ତ ମାଆ ବି ଗାଧେଇ ସାରିଲାଣି, ସକାଳ ଜଳଖିଆ ଫଳଖିଆ ସବୁ ହେଇଯାଇଛି। ରିଷି ଗାଧେଇ ପାଧେଇ ସାରି ପୁରା ଫିଟ୍ ଫାଟ୍ ହେଇଗଲା। ତାର ଏକାଥରେ ସେଟ୍ ପିନ୍ଧେଇଦେଲି, ନାଇଟ୍ ସୁଟ୍ ସେଟ୍ ହୁଡ଼ି ବାଲା। ସହଜେ ଛୁଆମାନଙ୍କୁ ଭାରି ଗରମ, ରିଷିକୁ ବି ଭାରି ଗରମ, ଚିଡ଼ଚିଡ଼ି ହୁଏ। ତ ମା ଗାଧେଇ ସାରିଲା, ଦେଇ ତାର ଲୁଗା କାଚି କୁଚି ଧୋଇକି ନେଇ ଆସିଲା। ମା ପ୍ରଥମେ ଆଖି ଦେଖାଯାଉନଥିଲା, ଦେଇ ମାନେ ମାଆକୁ ବାଥରୁମ୍ ନେବା ଆଣିବା କରିବାକୁ ପଡ଼େ। ଦେଇ ତାକୁ ଗାଧେଇ ଦିଏ, ପାଣି ଢାଳି ଦିଏ। ଆଉ କିନ୍ତୁ ଏବେ ତାର ଆଖି ଅପରେସନ୍ ହେଲା ପରେ ପରେ ମାଆକୁ ପୁରା ବଢ଼ିଆ ଦେଖାଯାଉଛି। ସେ ତାର ନିଜେ ବାଥରୁମ୍ ଯାଇପାରୁଛି, ନିଜେ ଆସିପାରୁଛି। ଆମେ ଖାଲି ପ୍ରଥମେ ଦେଖେଇଥିଲୁ କେଉଁଠି ବାଥରୁମ୍ କ'ଣ। ତ ସକାଳୁ ରୋଷେଇବାସ ମଧ୍ୟ ସରିଯାଇଛି। ମୁଁ ବର୍ଷାକୁ ଟିଫିନ୍ ଦେଇସାରିଛି। ବର୍ଷା ତାର ଯେବେ ଯାଇସାରିଛି, ଆପଣମାନେ ଦେଖୁଥିବେ ବର୍ଷା ତ ନାହିଁ, ବଟ୍ ଆମେମାନେ ମା ଛୁଆ, ଆଈ ନାତି, ଆଈ ନାତୁଣୀ ଆଉ ମା ଛୁଆ ଏଠି କୁହୁର ପାଣି ଗରମ ବସିଯାଇଛି। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଆମର ଶୀତ ଦିନରେ ଗାଧୋଇବାଟା। ଗିଜର ନାହିଁ କନେକ୍ସନ୍ ଆମର। ଗିଜର ସବୁ ଘରେ ଗିଜର କନେକ୍ସନ୍ ହେଇପାରୁଥିଲା, ଆମେ ବଢ଼ିଆ ସେ ଗାଧାଉ। ଆଉ ଏଠି ମାନେ ଭାରି ତକଲିଫ ହେଉଛି ଘରେ ଛୋଟ ଛୁଆକୁ ଏମିତି ୱାଟର୍ ହିଟର୍ ଲଗେଇବା, ତାକୁ ପାଣି ଗରମ କରିବା। ତ ଆମର ଆଗରୁ ବେଡ଼ରୁମ୍ରେ ପାଣି ଗରମ କରୁ, କିନ୍ତୁ ଏବେ ଆମେ କିଚେନ୍ରେ ପାଣି ଗରମ କରୁଛୁ। ଯେହେତୁ ରିଷି ସାଢ଼େ କର୍ଲିଂ କରୁଛି, ସାଢ଼େ ଆଣ୍ଠିକିରି କାଳେ ହାତ ମାରିଦେବ, ସେଥିପାଇଁକା ଆମେ ଆଡ଼େ ବସେଇ ଦେଉଛୁ। କିଚେନ୍କୁ ଆସିଲା ବେଳକୁ ଟାଇମ୍ ଲାଗିବ, ସେଥିପାଇଁକା କିଚେନ୍ରେ ପାଣି ବସି। ସକାଳେ ରୋଷେଇ କରିଥିଲି ଫୁଲକୋବି, ମୂଳା, ଆଳୁ, ସାରୁ, ବାଇଗଣ ଏମିତି ସବୁ ମିଶେଇକି ସନ୍ତୁଳାଟେ ଗୋଟେ କରିଥିଲି, ଛୁଇଁ ଆଳୁ ଭଜା କରିଥିଲି, ଡାଲି କରିଥିଲି। ଏମିତି କରି ସବୁ ମୋ ରୋଷେଇବାସ ସରିଛି। ଏଠି ପୁଅର ଖିଚଡ଼ି, ଏଇ ଛୋଟିଆ ପ୍ରେସରରେ ପୁଅର ଖିଚଡ଼ି ସବୁବେଳେ ତା'ର ଲଞ୍ଚ ହେଉଛି ପୁଅର ଆମର ଖିଚଡ଼ି, ଆଉ ବାକି ସକାଳେ ହଉ ତା'ର ଛତୁଆ। ତ ବହୁତ ଜଣ ପଚାରୁଛନ୍ତି ଯେ ପୁଅକୁ କ'ଣ ଖାଇବାକୁ ଦେଉଛନ୍ତି, କ'ଣ ଖାଇବାକୁ ଦେଉଛନ୍ତି? ତ ସକାଳେ ତା'ର ବ୍ରେକଫାଷ୍ଟ ହେଉଛି ଛତୁଆ, ତା'ର ଲଞ୍ଚ ହେଉଛି ଖିଚଡ଼ି, ଇଭିନିଂରେ ତାକୁ ମାଣ୍ଡିଆ ମୁଁ ଦେଉଛି ଏଇନେ, ଆଉ ରାତିରେ ତା'ର ଡିନର୍ ହେଉଛି ସୁଜି କ୍ଷୀରି ନହେଲେ ରୁଟି କ୍ଷୀର। କ୍ଷୀର ମିନ୍ସ ଫର୍ମୁଲା ଯେଉଁଟା ମିଲ୍କଟା ସେଇଟା। ଆଉ କାହିଁକିନା ପୁଅକୁ ତ ଏଇନେ ବର୍ଷେ ହେଇନି, ତ ଗାଈ କ୍ଷୀର ସିଏ ଏବେ ଖାଇନି କି ଆମେ ତାକୁ ଦେଇନୁ। ଗାଈ କ୍ଷୀର କଦାପି ଦେବେନି ବର୍ଷେ ନ ହେବା ଯାକେ ଛୁଆଙ୍କୁ। ତ ଏଠି ମାଆର ଯେଉଁ ଆଖି ଅପରେସନ୍ ହେଇସାରିଥିଲା, ଡକ୍ଟର କହିଲେ ଯେ ସେଇ ଆଖିଟାକୁ ଉଷୁମ ପାଣିରେ ପୋଛିବ। ଦେଇ କଟନ୍ ନେଇକିରି, ଉଷୁମ ପାଣି ନେଇକି ଦେଇ ତା'ର ଆଖିଟା ପୋଛି ଦେଉଛି, କାହିଁକିନା ଆଖି ଆଉ ମୁଣ୍ଡ ଓଦା କରାହେବନି, ସେଥିପାଇଁକା ଆଖିକୁ ଗୋଟେ ଉଷୁମ ପାଣିରେ କ୍ଲିନ୍ କରାହେବ। ତ ଏଠି ଦେଇ ତା'ର ଆଖିକୁ, ମାଆର ଆଖିକୁ କ୍ଲିନ୍ କରିଦେଉଥିଲା। ଏଠି ରିଷି କ'ଣ କରୁଛି ନା, ଏବେ ଶିଖିଯାଇଛି ଝାଡ଼ୁରୁ କେମିତି ପିଞ୍ଛ ଗୁଡ଼ାକୁ ଛିଣ୍ଡେଇବା। ଏତେ ବଦମାସି ଏବେ ସବୁ କରୁଛି। ଆଉ ଆଜି ମୁଁ ରିଅଲି ବହୁତ ବହୁତ ଦୁଃଖ ମାନେ ଲାଗିଲା ମୋତେ ଆଜି, ରିଅଲି ଏତେ ଦୁଃଖ ଲାଗିଲା ଆଜି, ମାନେ ମୋତେ କାନ୍ଦ ଲାଗିଲା। ଆଉ ମୁଁ ରିଷିକୁ ଗୁଡ଼ାଏ ବାଡ଼େଇ ବି ପକେଇଲି ଆଜି, ଦେଖିବେ ଆପଣମାନେ ଆଗକୁ। ମୁଁ ତାକୁ ଆଜି ଗୋଟେ ବାଡ଼େଇ ପକେଇଛି। ଆଉ ମୋତେ ଭାରି ଆଜି ରିଅଲି ମାନେ ଦୁଃଖ ଲାଗିଲା, ଆଜି ହିଁ ମୋତେ ରିଅଲି ଦୁଃଖ ଲାଗିଲା। ତ ଦ୍ୱିପହରେ ଆଉ ବ୍ଲଗ୍ କରିପାରିଲିନି, ସମୟ ମିଳୁନି। ତ ଏଠି କ'ଣ ହେଲା ନା, ଯେତେବେଳେ ସମୟ ମିଳୁଛି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ସନ୍ଧ୍ୟା ସମୟ, କୋଉ ପାଠ ପଢ଼ିବ ଆଜ୍ ୟୁଜୁଆଲ୍। ଆଉ କ'ଣ କଲା ନା, ରିଷି ତ ସନ୍ଧ୍ୟା ସମୟରେ ଜମା ଶୋଇବନି। ଦ୍ୱିପହରେ ଯେତିକି ଯାହା ଶୋଇଥିବ ଅଧଘଣ୍ଟେ ଘଣ୍ଟେ ସେତିକି ବାସ୍। ଏଠି କ'ଣ କଲା ଦେଖନ୍ତୁ, ମାନେ ପୁରା ମୋ ଡ୍ରୟର, ମଲ୍ଟି ଡ୍ରୟରଟାକୁ ମାନେ ଟାଣିକି ଓଟାରିକି ତାକୁ ବାହାର କରିଦେଇ ସବୁ ଫୋପାଡ଼ି ଦେଇଛି। ଆଉ ମୁଁ ଯଦି ବି ତାକୁ ଅନେଇବି, କେତେ ଅନେଇବି କୁହନ୍ତୁ? ମୁଁ ଅନେଇଲା ବେଳକୁ ମୋ ଅଣ୍ଟା ଦେହ ହାତ ଦରଜ ହେଇଯାଉଛି ପୁରା, ମାନେ କାନ୍ଧ ଫାନ୍ଧ ମୋର ଏତେ ଦରଜ ହେଉଛି, ଡେଲି ଡେଲି ଦରଜ ହେଉଛି। କାହିଁକିନା ଦରଜ ହେଉଥିବ ନାହିଁ ସମସ୍ତଙ୍କର ମୁଁ ଜାଣିନି, ଯେହେତୁ ଗୋଟେ ଥଣ୍ଡା ବେମାରୀ ଥାଇରଏଡ଼ଟା ଅଛି, ତ ତାକୁ ଧରାଧରିରେ ମୋର ଦରଜ ହେଇଯାଉଛି। ତ ସିଏ ମୋର ଏଠି ସବୁ ଫୋପାଡ଼ି ଫୋପାଡ଼ି ଦେଇଛି। ମୁଁ ଖଟ ଉପରେ ବସିଥିଲି, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ପୁରା ଦୌଡ଼ିକି ଆସିଲି, କାହିଁକିନା ଏଇ କିଛି ଦିନ ତଳେ ଗୋଟେ ମୁଦି ଫୋପାଡ଼ିକି ସେଠୁ ଷ୍ଟୋନ୍ ବାହାର କରିଦେଇଛି। ତ ମୁଁ କହିଲି ଆଜି ଆଉ ଛାଡ଼ିବିନି। ମୋତେ ବହୁତ ରାଗ ଲାଗିଲା, ବହୁତ ହି ରାଗ ଲାଗିଲା, ବହୁତ ଦୁଃଖ ଲାଗିଲା, କାହିଁକିନା ସବୁଦିନ ଏଇଟା ହେଉଥିଲା। ସବୁଦିନ ମୋ ଜିନିଷକୁ ଫୋପଡ଼ା ଫୋପଡ଼ି ସେ କରୁଛି। ସେ ମଲ୍ଟି ଡ୍ରୟରରେ ମୋର ସବୁତକ ଜିନିଷ, ମୋର ଚୁଡ଼ି, ଇମିଟେସନ୍ ସାମାନ, ଚୁଡ଼ି, ଜୁଏଲାରୀ ସବୁ ଗୁଡ଼ା ତ ମଲ୍ଟି ଡ୍ରୟରକୁ ଟାଣିକି ଫୋପାଡ଼ିଲା। ତ ମୁଁ ତୁରନ୍ତ ଓହ୍ଲେଇଲି। ମୁଁ କହିଲି ନା, ଆଜି ହିଁ ଏସବୁ ଜିନିଷକୁ ମୁଁ ମୋର ସାଇଜ୍ କରି ରଖିବି। ଇଏ ହେଲା, ଏତିକି ହେଲା ମୋ ମୁଦି କଲେକ୍ସନ୍। ତ ସବୁ ଲେଡ଼ିଙ୍କର ଗୋଟେ ଗୋଟେ ଥାଏ ନିଜର ଫେଭରେଟ୍ ଜିନିଷ, ମୁଦି କଲେକ୍ସନ୍, ଚୁଡ଼ି କଲେକ୍ସନ୍। ତ ମୁଁ ମୋର କଲେକ୍ସନ୍ କରି ରଖିଛି ମୋର। ଯେବେ ହଁ ଘରେ ମୁଁ ରହୁଛି, ଲଗଉନି କିଛି, ପୁରା ମୋର ସବୁ ଥାଇକିରି ମୁଁ ଲଗଉନି, ବଟ୍ ମୋ ଜିନିଷ ହଜୁ ଭାଙ୍ଗୁ ମୁଁ ସେଇଟା ଚାହିଁବିନି। ମୋତେ ଭାରି ଦୁଃଖ ଲାଗିଲା। ତ ମୁଁ ଖଟରୁ ଓହ୍ଲେଇଲି, ତା ଆଗରେ ଟିକେ ମୁଢ଼ି ଦେଇଦେଲି। ମୁଢ଼ି ଗୋଟେ ପ୍ଲେଟ୍ରେ ଦେଲି, ବଟ୍ ସିଏ ତାକୁ ବିଞ୍ଚି ବାଞ୍ଚିକିରି ପ୍ଲେଟ୍ରୁ ନ ଖାଇକି ତଳୁ ଗୋଟେଇ ଗୋଟେଇକିରି ଖାଉଛି। ପ୍ଲେଟ୍ର ମୁଦି ତାକୁ ଭଲ ଲାଗୁନି, ପ୍ଲେଟ୍ରୁ ମୁଢ଼ି ଭଲ ଲାଗୁନି। ଏଇଠି ସବୁତକ ମୁଦି ମୁଁ ଖୋଜି ଖୋଜିକିରି ଏଇଥିରେ ଯାହାଠୁ ମୁଦି ଆଣିଥିଲି, ସିଏ ଗୋଟେ ଏମିତି ଦେଇଥିଲେ ମୁଦି ସବୁ ରଖିବା ଷ୍ଟାଣ୍ଡ। ବଟ୍ ମୁଦି ପୁଅ ସବୁ ଖେଳି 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 ଡ୍ରୟରରେ ଏଠି ସେଠିକି, ତଥାପି ମୋର ଆଉ ଦୁଇ ଚାରିଟା ମୁଦି ମିଳିଲାନି। ଯେତିକି ମିଳିଲା ମୁଁ ତାକୁ ସବୁ ସେଟ୍ କଲି। କିନ୍ତୁ ମୋତେ ଏତେ ଦୁଃଖ ଲାଗୁଥିଲା, ଏତେ ଦୁଃଖ ଲାଗିଲା। ତ ମୁଁ କହିଲି ଯାଉଛି ସଜାଡ଼ି ଦେବି ସବୁ। ପ୍ଲସ୍ ମୋର ଚୁଡ଼ିଟା ବି କେବେଠୁ ଶଙ୍ଖା ପଟେ ପିନ୍ଧିଥିଲି, ଖାଲି ଶାମ୍ବ ଦଶମୀରେ ପିନ୍ଧିଲି, ତାକୁ ପୁଣି ଉତାରି ଦେଲି, କାହିଁକିନା ଷ୍ଟୋନ୍ ଚୁଡ଼ି ଫୁଡ଼ି ପୁଅର ଫୁଟି ଫାଟି ଯିବ ବୋଲିକା ମୁଁ ସେଇ ହିସାବରେ ପିନ୍ଧୁଛି। ପୁଅକୁ କାଖାକାଖି କଲାବେଳେ ଖଣ୍ଡିଆ ରାମ୍ପୁଡ଼ି ହେଇଯିବ, ତ ସେଇ ପୁଅ ହିସାବରେ ହିଁ ସବୁ ପିନ୍ଧୁଛି। ତେଣୁ ମୋ ମନ ବହୁତ ବହୁତ ଦୁଃଖ ହେଇଗଲା, ବହୁତ ଦୁଃଖ ହେଇଗଲା, କାହିଁକିନା ସିଏ ମୋର ତିନି ପଟ ଚୁଡ଼ିକୁ ଭାଙ୍ଗି ଦେଇଛି, ଷ୍ଟୋନ୍ ଚୁଡ଼ି। ସିଏ ପିଲା ଲୋକ ବା କ'ଣ ବୁଝିବ? ସିଏ ତ ଏଇ ବୟସରେ ଖେଳିବ ହିଁ ନା, ତାର ଆଉ କେମିତି କ'ଣ ତାର ସେ ଏବେ ଟଣାଟଣି ତ କରିବ। ସିଏ ତ ଭ୍ୟାଲୁ ବୁଝିବନି ଯେ ଏଇଟା ମାମାର ଷ୍ଟୋନ୍ ଚୁଡ଼ି କି ମାମାର ଏଇଟା କଷ୍ଟଲି ଚୁଡ଼ି, ମାମାର ଏଇଟା ଏତେ ପ୍ରାଇସ୍ ଥିଲା। ମୁଁ ତ ମୋର ଭାଙ୍ଗି ଫୋପାଡ଼ିବି, ଆଉ ମୋର ତ ମୁଁ ଖେଳିବି, ଆଉ ତାକୁ ତ ଏଇଆ ଲାଗିଛି, ଆଉ ସେ କ'ଣ ଆଉ ବୁଝିବ? ସେ ବୁଝିବନି, ବଟ୍ ମୋତେ ବହୁତ ଦୁଃଖ ଲାଗୁଥିଲା। ମୁଁ ତାକୁ ଖେଳେଇବି ତ କେମିତି ଖେଳେଇବି? ସେ ଖେଳି ଖେଳିକି ତା ଜିନିଷରେ ଖେଳିବନି, ତା ଜିନିଷ ଗୁଡ଼ାକୁ ଫୋପାଡ଼ି ଦେବ। ଆଉ ସିଏ ଆସିକିରି ମୋ ଇମିଟେସନ୍ ଜୁଏଲାରୀ ଖାଲି ଟାଣିବ। ସେ ସବୁବେଳେ ତା ଟାର୍ଗେଟ୍ ହେଉଛି ଡ୍ରେସିଂ ଟେବୁଲ୍ର ଡ୍ରୟର୍ ଆଉ ମଲ୍ଟି ଡ୍ରୟର୍ରେ ଯେଉଁ ମୋର ଚାରି ପାଞ୍ଚଟା କଲର୍ ଡ୍ରୟର୍, ସେଇଥିରେ ତା'ର ଟାର୍ଗେଟ୍। ଖାଲି ସେଇଟାକୁ ଟାଣିବ, ଖେଳିବ। ଆଉ ମୁଁ କ'ଣ କରିବି, ମୁଁ କ'ଣ କରିବି? ତାକୁ ଏଇନେ ମୁଢ଼ି ଦେଇଛି, ସେ ମୁଢ଼ି ନ ଖାଇ ସେ ମୁଢ଼ିକୁ ଅଳିଆରେ ପକାଇ ଦେଇ ତାକୁ ଖାଇଲା ଆଉ ସବୁ ଡବା ଡବି ଫୋପାଡ଼ି ଦେଲା। ତ ମୁଁ ଏବେ ଫଟାଫଟ କ'ଣ କଲି ନା, ମୁଁ କହିଲି ଆଜି କ'ଣ କରିବି ନା, ସେଇ ମଲ୍ଟି ଡ୍ରୟର୍ରୁ ଯେଉଁ ଡ୍ରୟର୍ ଗୁଡ଼ା ତଳେ ଥିଲା, ଦେଖନ୍ତୁ ମଲ୍ଟି ଡ୍ରୟର୍ କେମିତି ଟାଣିକି ଫୋପାଡ଼ି ଦେଇଛି ପୁରା। ତ ମୁଁ କହିଲି ସେଇ ଡ୍ରୟର୍ ତଳ ଦୁଇଟା ଡ୍ରୟର୍କୁ ଫାଙ୍କା କରିଦେବି, ଚୁଡ଼ି ବାହାର କରିଦେବି। ଦେଖନ୍ତୁ, ମାନେ ମୋର କେତେ ସୁନ୍ଦର ସୁନ୍ଦର, ଗୋଟେ ସୁନ୍ଦର ଚୁଡ଼ିଟେ ଭାଙ୍ଗିଦେଲା, ଯାହାର କି ମାନେ ଦୁଇ ପଟ, ଦୁଇ ପଟରୁ ଗୋଟେ ପଟ ଭାଙ୍ଗିଗଲା ଆଉ ଗୋଟେ ରହିଛି। ତ ତା ଚକ୍କରରେ ମୁଁ ଚୁଡ଼ି ବି ଚେଞ୍ଜ କରିଦେଲି। ଏଇ ଚୁଡ଼ିଟା ମୋର ଭାରି ଫେଭରେଟ୍, ଫୁଲବାଲା ମଲ୍ଟି କଲର୍ ଫ୍ଲାୱାର୍ ଚୁଡ଼ି, ତ ମୁଁ ପିନ୍ଧିଦେଲି। ମୁଁ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଝିଅଟା ଠାରୁ ଆଣେ, ଦେବଶ୍ରୀ ପଣ୍ଡା ଲକି, ତାଙ୍କଠୁ ହିଁ ମୁଁ ଆଣିଥିଲି ପ୍ରାୟ ଜିନିଷ। ମୁଦି ଗୁଡ଼ା, ମୁଦି କଲେକ୍ସନ୍ ସବୁ ତାଙ୍କ ପାଖରୁ ମୋର। ସବୁତକ ମୁଦି, 15ଟା ପାଖାପାଖି ମୁଦି ମୋର ଦେଖିଥିବେ ଆପଣମାନେ, ଏବେ ଦେଖେଇଲି ମୁଦି ଗୁଡ଼ା। ତ ମୋ ମୁଦି କଲେକ୍ସନ୍ ସବୁ ତାଙ୍କ ପାଖରୁ। ଏବେ ତ ସମୟ ହେଉନି ସଜବାଜ ହେବାକୁ, ବଟ୍ ଯେବେ ହେବି, ମୋର ବି ମୋର ହୁଏ ନ ହୁଏ, ବଟ୍ ମୋର କିଏ ଭାଙ୍ଗିଦେବ, ହଜେଇଦେବ ତ ମୋର ସେଇଟା ହଜମ ହେବନି ନା। ତ ମୁଁ କହିଲି ତଳ ଦୁଇଟା ଡ୍ରୟର୍କୁ ପୁରା ଫାଙ୍କା କରିଦେବି। ସେଇଥିରେ ସବୁ ମାନେ ଯେଉଁ ଜିନିଷ ଗୁଡ଼ା ରହିଲେ ଚଳିବ, ସିଏ ହାତ ଲଗାଇଲେ ଚଳିବ, ସେଇ ଜିନିଷ ଗୁଡ଼ା ସବୁ ରଖିଦେବି। ବାକି ଆଜି ଚୁଡ଼ି ଗୁଡ଼ାକୁ ସବୁ ସିଫ୍ଟ କରିଦେବି। ଆଉ ମୁଁ ତାକୁ ମାନେ ଏତେ ଜୋରରେ ବାଡ଼ଉଛି, ମାନେ ସିଏ ଫିଲ୍ କରିପାରୁନି ଯେ ମାମା ମୋତେ ଏତେ ଜୋର ରାଗିକି ବାଡ଼ଉଛି। ସିଏ ତା'ର ଖେଳିବାର ବେଶ। ମୁଁ ତାକୁ ଟାଣୁଛି, ତୁ ଲାଗେନି, ବାଡ଼ଉଛି ତାକୁ, ସିଏ ବଟ୍ କିଛି ବୁଝୁନି। ଦେଖନ୍ତୁ, ମୋ ହାତରେ ଆଣିକି ଧରଉଛି, ତାର ସେମିତି ହସ ହସ ମୁହଁ ରଖିଛି। ମୁଁ ପୁରା ଦୁଃଖରେ ରାଗରେ, ମୋ ତିନି ପଟ ଚୁଡ଼ି ଭାଙ୍ଗିଦେଲା ବୋଲି ମୁଁ ପୁରା ଦୁଃଖରେ ରାଗରେ ବାଡ଼ଉଛି, ବଟ୍ ସିଏ କିଛି ବୁଝୁନି। ଏଇଠି ମୁଁ ସେ ଚୁଡ଼ି ଖୋଲିକିରି ପୁଣି ଏ ଚୁଡ଼ି ପିନ୍ଧିଲି, ଇଚ୍ଛା ହେଲା। ଏଇଟା କେବେଠୁ ପିନ୍ଧିନଥିଲି। ମୁଁ ଏମିତି ପିନ୍ଧେ ଆଉ ଉତାରିକି ରଖିଦିଏ, ଭଲ କିଛି ଦିନମାନଙ୍କରେ ପୁଣି ପିନ୍ଧେ। ତ ମୁଁ ଫାଇନାଲି କ'ଣ କଲି ନା, ଯେଉଁ ଡ୍ରେସିଂ ଟେବୁଲ୍ର ତଳେ ଗୋଟେ ଡ୍ରୟର୍ ଥିଲା, ସେଇ ଭିତରେ ମୋର ଏମିତି ଚାରିଟା ଚୁଡ଼ି ବକ୍ସା ଥିଲା। ଏଇଟା ମୋତେ ମିଳିଥିଲା ବହୁତ ଦିନ ତଳେ ରେଭଲନ୍ରୁ, ଚାରିଟା ମେକଅପ୍ ବକ୍ସ, ସେଇଥିରେ ମୁଁ ଚୁଡ଼ି ରଖେ। ତ ସେଗୁଡ଼ା ଖାଲି ଥିଲା, କିଛି କିଛି ସ୍ପେସ୍ ଥିଲା। ତ ଫଟାଫଟ ଫଟାଫଟ ସ୍ପିଡ଼ିଲି ସିଏ ଖାଲି ଟାଣି ନେଇଯାଉଛି ସବୁ। ତ ମୁଁ କ'ଣ କଲି ନା, ଯେଉଁ ଚୁଡ଼ି ଗୁଡ଼ାକ ସବୁ ମୋର କଷ୍ଟଲି ଅଛି, ପିନ୍ଧିବାକୁ ଅଛି, ଆଗକୁ ପିନ୍ଧିପାରିବି, ଫଟାଫଟ ଫଟାଫଟ ସେଇଗୁଡ଼ାକୁ ଚାରିଟା ବକ୍ସା ବାହାର କରି ରଖିଦେଲି। ଆଉ ଯେଉଁ ଜିନିଷ ଗୁଡ଼ା ଭାଙ୍ଗିଲେ, ମାନେ ପଡ଼ିଲେ ଭାଙ୍ଗିବନି, ସେଇଗୁଡ଼ାକୁ ସବୁ ତଳ ଡ୍ରୟରେ ରଖିବି। ଆଉ ଏଗୁଡ଼ା ସବୁ ମୁଁ ଫଟାଫଟ ଆସିଗଲି ଉଠେଇଦେବି। ମୁଁ କହିଲି ଆଉ ଚାରା ନାହିଁ, ଆଉ ଡ୍ରେସିଂ ଟେବୁଲ୍ ଉପରୁ ବହୁତ ଜିନିଷ ହଟିଗଲାଣି, ଉପରେ ରହୁଛି, ପାନିଆ ବି ଉପରେ ରହୁଛି, କ୍ଲଚର୍ ସବୁ ଉପରେ ରହୁଛି। କେତେ କ୍ଲଚର୍ ଭାଙ୍ଗିଦେଲା, ହଜେଇଦେଲା। ତ ଦେଖନ୍ତୁ, ଏମିତିଆ ମୋ ପାଖରେ ଚାରିଟା ବକ୍ସା, ମୁଁ ସେଇଥିରେ ସବୁ ଚୁଡ଼ି ଗୁଡ଼ାକୁ ହିଁ ଭର୍ତ୍ତି କରିଦେବି। ଫଟାଫଟ ଭର୍ତ୍ତି କରିକିରି ଡ୍ରେସିଂ ଟେବୁଲ୍ର ସେଇ ଡ୍ରୟର୍ଟାକୁ ପୁରା ବନ୍ଦ କରିଦେଲେ ସିଏ ଆଉ ପାଇପାରିବନି। ଏଇଟା ହିଁ ମୋର ପ୍ଲାନ୍। ଚାଲନ୍ତୁ, ଆଉ ଯେଉଁ ମଲ୍ଟି ଡ୍ରୟର୍ ଅଛି ମୋର ଚାରିଟା ପାଞ୍ଚଟା, ଯେଉଁ ଏଇ ପଟଟା ଦେଖାଉଛି ମୁଁ, ସେଇଟାର ତଳ ଦୁଇଟା ଡ୍ରୟର୍କୁ ମୁଁ ଖାଲି କରିଦେବି। ଖାଲି କରିଦେବି, ବାସ୍। ଖାଲି କରିଦେଲା ପରେ ମାନେ ବାକି ଯେଉଁ ଜିନିଷ ଗୁଡ଼ା ରହିହେବ ସେଇଗୁଡ଼ାକୁ ରଖିଦେବି। ସେ ଯେତେ ଟାଣୁଥାଉ, ଯାହା କରୁଥାଉ। ଆରେ କାଜଲ, ମାନେ ତାର ଯେଉଁ କଳା ଟୀକା ଲଗାଉଛି, ସେଇ କାଜଲ ବି ଆମେ କେତେ କିଣିକି ଆଣୁଛୁ, ତାକୁ ବି ସେ ରାତି ପାଇଲେ କୁଆଡ଼େ ଫୋପାଡ଼ି ଦେଉଛି, ହଜେଇ ଦେଉଛି। ଆଉ ଏ ସବୁଥିରେ ମେନ୍ ଭିଲିଆନ୍ ହେଉଛନ୍ତି ମୋ ହଜବେଣ୍ଡ। ମୋ ହଜବେଣ୍ଡ, ତା ପାପା ତାକୁ ସବୁ ଶିଖେଇଛନ୍ତି, ଯା ଏଇଠି ସବୁ ଅଛି, ତୁ ଟାଣ, ଟାଇମ୍ ପାସ୍ କରେ। ତାକୁ ସେ ସବୁ ଶିଖେଇ ଦେଇଛନ୍ତି। ସିଏ ଆସିକିରି ଟାର୍ଗେଟ୍ କରୁଛି ଡ୍ରେସିଂ ଟେବୁଲରେ ଆମ ଜିନିଷରେ ହାତ ମାରୁଛି। ତା ପାପା ହିଁ ମେନ୍ ଭିଲିଆନ୍। ମୁଁ ତାଙ୍କୁ ବହେ ଚିଲେଇଲି। ଆସିଲା ପରେ ମୁଁ ଜମା କଥାବାର୍ତ୍ତା ହେଲିନି, ମୁହଁଟା ଫୁଲେଇ ରଖିଲି। କହିଲେ କ'ଣ ହେଇଛି? ମୁଁ କହିଲି ମୋର ତିନି ତିନିଟା ଚୁଡ଼ି ପୁଅ ଭାଙ୍ଗି ଦେଇଛି, ଫୋପାଡ଼ି ଦେଲା। ସିଏ କ'ଣ ଜାଣୁଛି? ସେ ଖାଲି ଫୋପାଡ଼ୁଛି, ଫୋପାଡ଼ୁଛି, ଘର ସାରା ବୁଲେଇ ବୁଲେଇ ତା ହାତକୁ ଆସିଯାଉଛି, ଘର ସାରା ଫୋପାଡ଼ି ଦେଉଛି। ଆଉ କାଚ ଚୁଡ଼ି ଗୁଡ଼ା, ଷ୍ଟୋନ୍ ଚୁଡ଼ି ଗୁଡ଼ା ତ ଛାଡ଼ିଯିବ ନା, ଭାଙ୍ଗିଯିବ କାଚଟା ଚୁଡ଼ି ଗୁଡ଼ା। ଏଇଠି ବି ମାନେ ମୁଁ ରଖିବାକୁ ଯାଉଛି, ସେ ଟାଣିବାକୁ ବସିଛି।
ସିଏ କହୁଛନ୍ତି, "ରଖ ନା, ରଖ ନା, ମୁଁ ଖେଳିବି।" ତ ଏଇ ଯେଉଁ ସିନ୍ଦୁକ ପରିକା ଏଇଟା ହେଇଛି ଭଲ, ମାନେ ଏଇଟା ସିକ୍ରେଟ୍। ଯଦି ଆଗରୁ ରଖିଥାନ୍ତି, ମୋର କେତେ ଜିନିଷ ଲସ୍ ହେଇନଥାନ୍ତା। ତଥାପି ଆଜି ସମୟ ନାହିଁ, ମୁଁ ହଡ଼ବଡ଼ିରେ ସବୁ ରଖିଲି। ମୋତେ ସମୟ ହିଁ ଦେଲାନି ରିଷି, ନହେଲେ ମୁଁ ଆହୁରି ଭଲସେ ତାକୁ ସବୁ ରଖିଦେଇଥାନ୍ତି। ସେ ସମୟ ଦେଲାନି, ତ ମୁଁ ଫଟାଫଟ ଫଟାଫଟ ଯାହା ସବୁ ହାତକୁ ଆସିଲା ଆଗକୁ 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 ଫଟାଫଟ ରଖିଦେଲି। ମାନେ ରଖେଇ ଦେଉନି, ଏଠି ଆସିଲା ହିଁ ବସିବ। ଆଉ ମୁଁ ତାକୁ ରାଗିକି ଏଇଠି ମାନେ ଚାରି ପାଞ୍ଚଟା ଖଣ୍ଡେ ବାଡ଼େଇ ଦେଇଛି। ସେ ଜମା କିନ୍ତୁ ଜାଣିପାରିଲାନି ଯେ ମୋତେ ମାମା ବାଡ଼ଉଛି ବୋଲି। ଆଉ ଏଇ ଯେଉଁ ଦୁଇଟା ଡ୍ରୟର ଡ୍ରେସିଂ ଟେବୁଲ୍ ଉପରେ, ସେ ଡ୍ରୟର ମଧ୍ୟ ନେଲ୍ ପଲିସ୍ ଫେଲ୍ ପଲିସ୍ ସବୁ ଫୋପାଡ଼ୁଛି ଘର ସାରା ତାର। ଏଇ ଘରଟା ହେଉଛି ଆଡ୍ଡା। ଆଉ ସନ୍ଧ୍ୟା ସମୟରେ ତାର ବେଶୀ ଭିଲିଆନଗିରି, ସନ୍ଧ୍ୟା ସମୟରେ ସେ ବେଶୀ ଭିଲିଆନ ହେବ। ତ ବାକି ଯାହା ଯାହା ସାମାନ ଥିଲା, ମୁଁ ଆଜି ହିଁ ସବୁ ଟେକିଦେବି। ସବୁ ଟେକି ଟେକି କେଉଁଠି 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 ରଖିଦେବି। ତା ଆଗରେ ଆଉ ମୁଁ ରଖିବିନି ବୋଲି ଆଜି ପୁରା ଡିସାଇଡ଼୍ କରିଛି। ମାନେ ସିଏ ଦେଖନ୍ତୁ, ମୁଁ ତାକୁ ଏତେ ଜୋରେ ବାଡ଼ଉଛି, ତାର ନୋ ରିଆକ୍ସନ୍। ମାମା ବାଡ଼ଉଛି, ବାଡ଼ଉଥାଉ, ତାର ନୋ ରିଆକ୍ସନ୍, କିଛି ରିଆକ୍ଟ ହିଁ ନାହିଁ। ତ ଆଜି ସନ୍ଧ୍ୟା ସମୟଟା ମୁଁ ପୁରା ରୋଷେଇବାସ କଲିନି, କିଛି କଲିନି। ମୁଁ ପୁରା ରହିଲି। ରୋଷେଇ ଯାଇକିରି ମୁଁ 10:30ରେ କଲି। ଜମା ବି କୁଆଡ଼େ ହଲିଲିନି। ମୁଁ କହିଲି, ଆଜି ସବୁ ହଟେଇବି ଏଠୁ ସବୁ, ତାପରେ ଯାଇକିରି ମୁଁ ଯୁଆଡ଼େ ଯିବି। ତ ମୋତେ ଏତେ ମାନେ ରାଗ ଲାଗିଥିଲା, ତାକୁ ବାଡ଼ଉଥିଲି, ଆଡ଼େ ଗେହ୍ଲା ବି କରୁଥିଲି। ସିଏ ତାର ଲାଗିଛି ତ ସେଇ ଡ୍ରୟରରେ, ଆଉ ସେଇ ଡ୍ରୟରରେ ଆଉ କରିବ ପିଲାଟା। ତା ସେଇ ଡ୍ରୟରରୁ ମନ ଭରୁନି, ସେଇ ମଲ୍ଟି ଡ୍ରୟରରେ ସେ ଲାଗିଛି ଲାଗିଛି। ତ ଦେଖନ୍ତୁ, ସେଠି ତଳ ତିନିଟା ତିନିଟା ଚାରିଟା ଯାକ ଯେପର୍ଯ୍ୟନ୍ତ ତା ହାତ ନ ପାଇବ, ତଳ ତିନି ଚାରିଟା ମୁଁ ଏମିତି ଖାଲି କରିଦେବି, ଖାଲି କରିଦେବି। ଭାବୁଛି କୋଉଦିନ ତାରି ଖେଳନା ବି ପୂରେଇଦେବି। ଆଉ ସବୁ ଚୁଡ଼ି ଫୁଡ଼ିକୁ ମୁଁ ଡବାରେ ସବୁ ସେଟ୍ କରି, ଯେଉଁଗୁଡ଼ା ବାହାରେ ରଖିଲି ତାକୁ ସବୁ ଡବାରେ ପୂରେଇଦେଲି। ଏମିତି ସବୁ ଇୟରିଂ ଫିୟରିଂ ସବୁ ମୁଁ ଉପରୁ, କେତେ ଇୟରିଂ ବି ମୋର ଭାଙ୍ଗି ଦେଇଛି ଜାଣିଛନ୍ତି ନା? ଭାରି ଦୁଃଖ ଲାଗିଲା ଆଜି। ଆଜି ରିଅଲି ସବୁବେଳେ ହସ ଲାଗେ, ସେ ଫୋପାଡ଼େ ହସ ଲାଗେ। ଆଜି ରିଅଲି ଫୋପାଡ଼ିଲା ବେଳକୁ ଭାଙ୍ଗିଲା ଆଖି ଆଗରେ ମୋର, ମୋତେ ଭାରି ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ତିନି ତିନି ପଟ ଚୁଡ଼ି ମୋର ଭାଙ୍ଗି ଯାଇଛି।